ଶ୍ରୀମନ୍ଦିର ରତ୍ନକୁ ତନଖି କରିବା ପାଇଁ ଏବେ ରତ୍ନଭଣ୍ଡାର ଖୋଲିବା ପାଇଁ କୌଣସି ପ୍ରସ୍ତାବ ନାହିଁ। 1978 ମେ 13 ତାରିଖରୁ 1978 ଜୁଲାଇ 23 ଭିତରେ ତାଲିକା କରାଯାଇଥିବା ସୁନା ରୂପା ସାମଗ୍ରୀ ସୁରକ୍ଷିତ ରହିଛି। ବିଧାନସଭାରେ ଏ ସମ୍ପର୍କରେ ଆଇନ ମନ୍ତ୍ରୀ ପ୍ରତାପ ଜେନା ଉତ୍ତର ରଖିଛନ୍ତି। 1985 ଜୁଲାଇ 14 ତାରିଖରେ ଶେଷ ଥର ପାଇଁ ମହାପ୍ରଭୁଙ୍କ ଭିତରେ ରତ୍ନଭଣ୍ଡାର ଖୋଲାଯାଇଥିଲା। ଏ ସମୟରେ 454ଟି ସୁନା ଅଳଙ୍କାର ଓ ଅନ୍ୟାନ୍ୟ ସାମଗ୍ରୀ ଗଣତି ହୋଇଥିଲା। ତେବେ ଏହାର ପରିମାଣ 12,838 ଭରି ବୋଲି ମନ୍ତ୍ରୀ ଗୃହକୁ ସୂଚନା ଦେଇଛନ୍ତି। 236ଟି ରୂପା ଅଳଙ୍କାର ଓ ଅନ୍ୟାନ୍ୟ ଜିନିଷ ରତ୍ନଭଣ୍ଡାରରେ ରହିଥିବା ଆଇନ ମନ୍ତ୍ରୀ କହିଛନ୍ତି। ଏ ଅଳଙ୍କାର ଭିତରୁ 8ଟି ସୁନା ମୂର୍ତ୍ତି, 6ଟି ରୂପା ବାସନ ଏବଂ ରୂପା ମୂର୍ତ୍ତି ବିଭିନ୍ନ କାରଣରୁ ଓଜନ ହୋଇପାରିନଥିବାରୁ ଏହାର ପରିମାଣ ଆକଳନ କରାଯାଇ ପାରିନାହିଁ। ଏଗୁଡ଼ିକ ମୋଟ ଓଜନ ଭିତରେ ଅନ୍ତର୍ଭୁକ୍ତ ନୁହେଁ ବୋଲି ମନ୍ତ୍ରୀ କହିଛନ୍ତି। କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ଶେଷ ଥର ପାଇଁ କେବେ ରତ୍ନଭଣ୍ଡାର ଖୋଲାଯାଇଥିଲା ଓ ସେ ସମୟରେ କେତେ ପରିମାଣର ରତ୍ନ ଥିଲା ବୋଲି ଆଜି ବିଧାନସଭାରେ ଉଠାଇଥିଲେ ପ୍ରଶ୍ନ।